ମାହେନ୍ଦ୍ର ବେଳା ସ୍ଥିରୀକୃତ ହୋଇସାରିଛି। 12ଟା 9ରୁ 1:45 ଭିତରେ ରତ୍ନଭଣ୍ଡାର ଗଣତିମଣତି କରାଯିବ। ତେଣୁ ସମସ୍ତଙ୍କର ନଜର ରହିଛି ତା ଉପରେ। ଇଏ ଆସ୍ଥା, ଇଏ ଭାବନା, ଇଏ ଯେଉଁ ବିଶ୍ୱାସର କଥା, କାରଣ ଇଏ କଥା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର, ଇଏ ହେଉଛି ରତ୍ନଭଣ୍ଡାର, କୋଟି ଓଡ଼ିଆଙ୍କର ଇଏ ହେଉଛନ୍ତି ମଉଡ଼ମଣି। ତେଣୁ ସ୍ୱାଭାବିକ ତ ସମସ୍ତଙ୍କ ନଜର ତାପରେ। ଆମ ସାଥିରେ ଆଲୋଚନା କରିବା ପାଇଁ ମଧ୍ୟ ରହିଛନ୍ତି ଗଣେଶ୍ୱର ମହାସ୍ୱାର ରହିଛନ୍ତି ବରିଷ୍ଠ ସେବାୟତ, ଆମ ସାଥିରେ ମଧ୍ୟ ପଣ୍ଡିତ ମହେଶ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ମଧ୍ୟ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ତ ପଣ୍ଡିତ ସାହୁ, ପଣ୍ଡିତ ଦେଖନ୍ତୁ, ମୁଁ ଯେମିତି କହିଲି ଜଗନ୍ନାଥଙ୍କ ସହିତ ଜଡ଼ିତ ପ୍ରତ୍ୟେକଟି କଥା, ମାନେ ସେ କଥାବସ୍ତୁ ହଉ, ସେ ପୌରାଣିକ କଥା ହଉ, ସେ ମନ୍ଦିରର ଅନେକ ବିଗ୍ରହର କଥା ହଉ କି ସେ ରତ୍ନଭଣ୍ଡାର କଥା ହଉ, ଆସ୍ଥା, ବିଶ୍ୱାସ ଆଉ ଭାବନା। ତେଣୁ ଇଏ ଗୋଟେ ରତ୍ନଭଣ୍ଡାର ଆଉ ରତ୍ନଭଣ୍ଡାର ଗଣତି ମଣତି ଯେ ଖାଲି ଗଣତି ମଣତି ନୁହଁ, ଗୋଟେ ଆସ୍ଥାର ପ୍ରତୀକ। ପଣ୍ଡିତ ସାହୁ।
ଦେଖନ୍ତୁ, ଆପଣ ଠିକ୍ କଥା କହିଛନ୍ତି। ଆଜିର ଏଇ ଯେଉଁ ଐତିହାସିକ ମୁହୂର୍ତ୍ତ ଆଉ ଅଳ୍ପ ସମୟ ପରେ ଆସିବ, ଯେଉଁ ସମୟକୁ, ଯେଉଁ କଥାକୁ ସାରା 4.5 କୋଟି ଓଡ଼ିଆ କେବଳ ନୁହନ୍ତି, ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଥିବା ସମସ୍ତ ଶ୍ରୀ ଜଗନ୍ନାଥ ପ୍ରେମୀ ଭକ୍ତ ସମୂହ କେଉଁ କାଳରୁ ଆଶା ବାନ୍ଧି ବସିଥିଲେ ଯେ ମହାପ୍ରଭୁଙ୍କର ରତ୍ନଭଣ୍ଡାରର ଗଣତି ମଣତି କେବେ ହେବ, ସେ ସମୟ ଆଜି ଆସିଯାଇଛି। ଇଏ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଭକ୍ତମାନଙ୍କର ଯେଉଁ ଐକାନ୍ତିକ ଆକର୍ଷଣ, ଐକାନ୍ତିକ ସମ୍ପର୍କ, ସେଥିପାଇଁ ବୋଧହୁଏ ସେଠି ଯଦି ସୋରିଷ ଫୁଟିବ ତାହେଲେ ସମଗ୍ର ସମାଜରେ ତାହା ବାସିବ। ତେଣୁ ସେଥିପାଇଁ ନିଶ୍ଚିତ ଭାବରେ ଆଜି ଗୋଟିଏ ଭଲ କଥା ଆରମ୍ଭ ହେବା ପାଇଁ ଯାଉଛି। କାରଣ ଶେଷ ଥର ପାଇଁ 1978 ମସିହାରେ ରତ୍ନଭଣ୍ଡାରର ଗଣତି ମଣତି ହେଇଥିଲା, ତାପରେ ଆଉ ଏ କାର୍ଯ୍ୟ ହେଇପାରିନଥିଲା। ଆଉ ଅଳ୍ପ ସମୟର ଶୁଭ ମୁହୂର୍ତ୍ତ ଯାହା ଆପଣ କହୁଛନ୍ତି 12ଟା 9ରୁ ଆରମ୍ଭ ହେବ ଏବଂ ସେହି ସମୟରେ ଅଧିକୃତ ସେବାୟତ, ଅଧିକୃତ ପ୍ରଶାସନିକ ଅଧିକାରୀ ଏବଂ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥାରେ ସହଯୋଗୀ ହୋଇଥିବା ସମସ୍ତ କାର୍ଯ୍ୟକର୍ତ୍ତାମାନେ ସେଠି ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ ହେବ। ନିଶ୍ଚିତ ଭାବରେ ଆଜି ଗୋଟିଏ ଐତିହାସିକ ଦିନ ବୋଲି ଆମେ କହିପାରିବା, କାରଣ ଅନେକ ଦଶନ୍ଧି ପରେ ଏ କାମ ହେବା ପାଇଁ ଯାଉଛି। ଯେଉଁ ରତ୍ନଭଣ୍ଡାର ବିଷୟକୁ ନେଇକରି ବିଗତ କିଛି ବର୍ଷ ଧରିକରି ବିଭିନ୍ନ ପ୍ରକାରର କଥାବାର୍ତ୍ତା, ବାଦ ବିବାଦ, ସମ୍ବାଦ ବିସମ୍ବାଦ ଚାଲୁଥିଲା, ତାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି ଏବଂ ସମସ୍ତ ଭକ୍ତମାନଙ୍କର ଯେଉଁ ଆକାଂକ୍ଷା ତାହା ଆଜି ପୂରଣ ହେବା ପାଇଁ ଯାଉଛି।
ଓକେ ପଣ୍ଡିତ ସାର୍, ଦେଖନ୍ତୁ, ଆପଣ ନିଜେ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ, ଆପଣ ବି ଜାଣିଛନ୍ତି ଅନେକ ସମୟରେ ମଧ୍ୟ ଆମେ ଆଲୋଚନା କରିଛେ, ଯେତେବେଳେ ବିବାଦ ସାମ୍ନାକୁ ଆସିଥିଲା, ସନ୍ଦେହ ପ୍ରକାଶ ପାଇଥିଲା କି ମହାପ୍ରଭୁଙ୍କ ରତ୍ନଭଣ୍ଡାରରେ ରତ୍ନ ସୁରକ୍ଷିତ ଅଛି ତ, ଯାହା 1978 ମସିହାରେ ଯେଉଁ ଯେତିକି ଗଣନା କରାଯାଇଥିଲା ସେଇ ଅନୁସାରେ ସେଇ ରତ୍ନ ସୁରକ୍ଷିତ ଅଛି ତ ନା ଗାୟବ ହେଇଯାଇଛି, କାରଣ ଆକୁ ନେଇ ଚୋରି ହେଇଥିବାର ମଧ୍ୟ ଅନେକ ଅଭିଯୋଗ ଆସିଲା, ଅନେକ ବାକ୍ ବିତଣ୍ଡା ଭିତରେ। ଇଭିନ୍ ଦେଖନ୍ତୁ, ସରକାର ମଧ୍ୟ ଅଭିଯୋଗ ମଧ୍ୟ ଆସିଥିଲା, ଆପଣମାନେ ଅଭିଯୋଗ ବାରମ୍ବାର ବି କରୁଥିଲେ କି ସରକାର ଧ୍ୟାନ ଦେଉନାହାନ୍ତି, ଆନ୍ତରିକତା ନାହିଁ। ଶେଷରେ ଏ ସୁଯୋଗ ଆସିଛି, ନୂଆ ସରକାର ଆସିବା ପରେ ଏ ସୁଯୋଗ ଆସିଛି, ଆଜି ମହାପ୍ରଭୁଙ୍କ ରତ୍ନର ଗଣତି ମଣତି କରାଯିବ। ତେଣୁ ଆସ୍ଥା ଆଉ ଗୋଟେ ହେଉଛି ପ୍ରଶାସନ, ୟା ଭିତରେ ସମନ୍ୱୟ କେମିତି ରଖାଯିବ? କାରଣ ମହାପ୍ରଭୁଙ୍କ ରତ୍ନଭଣ୍ଡାରେ ହାତ ଦେବା ଛୋଟିଆ କଥା ନୁହେଁ, ଏଠି କୋଟି କୋଟି ଓଡ଼ିଆଙ୍କର ଯେଉଁ ହୃତ୍ସ୍ପନ୍ଦନା ଭିତରେ ମଧ୍ୟ ରହିଛି, ଇଏ ହେଉଛି ଜଗନ୍ନାଥଙ୍କ ରତ୍ନଭଣ୍ଡାର, ସେଥିପାଇଁ।
ହଁ, ନିଶ୍ଚିତ ଭାବରେ ଏ ଅତ୍ୟନ୍ତ ସାବଧାନତାର ସହିତ ପରିଚାଳନା କମିଟିର ନିଷ୍ପତ୍ତି ହେଇଛି। ଯେହେତୁ ଇଏ ଗୋଟିଏ ସ୍ପର୍ଶକାତର ପ୍ରସଙ୍ଗ, ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଭାବାବେଗ, ନୀତିକାନ୍ତି, ପରମ୍ପରା ତଥା ସରକାରଙ୍କର ଯେଉଁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଯାହାକୁ ଆମେ SOP କହୁଛନ୍ତି, ଇଏ ସବୁ କଥାକୁ ଆଧାର କରିକିରି ଅତ୍ୟନ୍ତ ସାବଧାନତାର ସହିତ ଏ କାର୍ଯ୍ୟକ୍ରମକୁ ଆଜି ଆରମ୍ଭ କରାଯାଉଛି। ଏବଂ ମୁଁ ନିଶ୍ଚିତ ଭାବରେ ଆଶାବାଦୀ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅମୋଘ କୃପାରୁ, ଆଶୀର୍ବାଦରୁ ନିଶ୍ଚିତ ଭାବରେ ଏ କାର୍ଯ୍ୟ ପାଇଁ ଯେଉଁମାନଙ୍କୁ ଅଧିକୃତ କରାଯାଇଛି ସେମାନେ ଅତ୍ୟନ୍ତ ନିଷ୍ଠାର ସହିତ ଏ କାର୍ଯ୍ୟକୁ ସମ୍ପାଦନ କରିବେ। ସର୍ବୋପରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛାରେ ହିଁ ଏ କାର୍ଯ୍ୟ ହେଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରୁ ଇଏ କାର୍ଯ୍ୟ ଅତ୍ୟନ୍ତ ସୁରୁଖୁରୁରେ ଏବଂ ଅତ୍ୟନ୍ତ ବିଧିସମ୍ମତ ଯେଉଁ SOP ମାର୍ଗଦର୍ଶିକା ଅଛି ତାକୁ ଆଧାର କରି ସେମାନେ ନିଶ୍ଚିତ ସମ୍ପାଦନ କରିବେ। ଆଜି ତ ଆରମ୍ଭ ହେଉଛି, ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ କଥା ଦେଖିପାରିବା।
ନିହାତି ଭାବରେ ଜଗନ୍ନାଥଙ୍କର ସମ୍ପତ୍ତି ହେଉଛି ଅମାପ, ଭାରି ଧନୀ ଠାକୁର ସେ, କାରଣ ସୁନାବେଶରେ ଯେଉଁ ମହଣ ମହଣ ସୁନାରେ ସେ ବିଭୂଷିତ ହୋଇଥାନ୍ତି। ଗୋଟେ କଥା ତ ସ୍ପଷ୍ଟ କି ମହାପ୍ରଭୁଙ୍କର ଧନ ଭାରି ଅସୀମ, ଏ କଥା ସମସ୍ତେ କୁହନ୍ତି। ତେଣୁ ଇଏ ଯେଉଁ ଅସୀମ ଧନର ଯିଏ ଅଧିକାରୀ, ଆଜି ଯେତେବେଳେ ତାଙ୍କ ରତ୍ନଭଣ୍ଡାର ଗଣତିମଣତି କରାଯିବ, ଗଣେଶ୍ୱର ଆଜ୍ଞା ରହିଛନ୍ତି ଆମ ସାଥିରେ। ଆପଣ ତ ଶ୍ରୀମନ୍ଦିର ଏବଂ ପରମ୍ପରା ସଂସ୍କୃତି ଠାକୁରଙ୍କ ଭାବାବେଗ ସହିତ ବେଶ ଜଡ଼ିତ, ଆପଣ ମଧ୍ୟ ଅନେକ ଜାଣିଛନ୍ତି ଶ୍ରୀମନ୍ଦିର ବିଷୟରେ, ଯେଉଁଟାକି ସମସ୍ତେ ବହୁତ କିଛି ଜିନିଷ ଆମେ ମଧ୍ୟ ଜାଣିନେ। ଆଉ ଯେତେବେଳେ ରତ୍ନଭଣ୍ଡାର କଥା ଆସେ, କୁହାଯାଏ କି ମହାପ୍ରଭୁଙ୍କ ଧନ ହେଉଛି ଭାରି ଅମାପ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।